ସୁପ୍ରିମକୋର୍ଟ ପାଇଲେ ନୂଆ ପ୍ରଧାନ ବିଚାରପତି। ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ହୋଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତର ନୂଆ ପ୍ରଧାନ ବିଚାରପତି। ଆଜି ରାଷ୍ଟ୍ରପତି Ramnath Kovind ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି।
I represent that I will duly and faithfully and to the best of my ability knowledge and judgment perform the duties of my office without fear or favor, affection or ill will, perform the duties of my office without fear or favor, affection or ill will.
justice Ranjan ଗୋଗୋଇଙ୍କ ଅବସର ପରେ ସେହି ପଦ ସମ୍ଭାଳିଛନ୍ତି। 63 ବର୍ଷୀୟ justice Bobde ଏଥିସହ ଦେଶର ସୁପ୍ରିମକୋର୍ଟର 47ତମ ପ୍ରଧାନ ବିଚାରପତି ହୋଇଛନ୍ତି। ତାଙ୍କର କାର୍ଯ୍ୟକାଳ ରହିବ ମାତ୍ର 17 ମାସ। 2021 April 23 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେବ। November 17 ତାରିଖରେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା।
That I will uphold the Constitution and that I will uphold the Constitution and the laws of
ଏହାପରେ ବରିଷ୍ଠତା ଭିତ୍ତିରେ justice ବୋବଡେଙ୍କୁ ଏହି ପଦରେ ନିଯୁକ୍ତି କରାଇଛନ୍ତି ରାଷ୍ଟ୍ରପତି। ନିଜ କ୍ୟାରିୟରରେ ସେ ସୁପ୍ରିମକୋର୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଣି କରିଛନ୍ତି। ନିକଟରେ ଆସିଥିବା ଐତିହାସିକ ଅଯୋଧ୍ୟା ରାୟ ଶୁଣାଇଥିବା 5 ଜଣିଆ ଖଣ୍ଡପୀଠରେ ଜଣେ ସଦସ୍ୟ ରହିଥିଲେ ଜଷ୍ଟିସ୍ ଏସ୍ ବୋବଡେ। ସେହିପରି 2017 ମସିହାରେ ଗୋପନୀୟତା ଅଧିକାର ଶୁଣାଣି କରିଥିବା 9 ଜଣିଆ ବେଞ୍ଚରେ ବି ସେ ସାମିଲ ଥିଲେ। 1956 ଏପ୍ରିଲ 24 ତାରିଖରେ ସେ ମହାରାଷ୍ଟ୍ରର ନାଗପୁରରେ ଜନ୍ମଗ୍ରହଣ କରିଥିଲେ। କଳାରେ ସ୍ନାତକ ପରେ ନାଗପୁର ୟୁନିଭର୍ସିଟିରୁ LLB କରିଥିଲେ। 1978 ମସିହାରେ ମହାରାଷ୍ଟ୍ର ବାର୍ କାଉନସିଲର ସଦସ୍ୟ ଭାବେ ଆରମ୍ଭ କରିଥିଲେ ଓକିଲାତି। ସୁପ୍ରିମକୋର୍ଟକୁ ପଦୋନ୍ନତି ପାଇବା ଆଗରୁ ପ୍ରାୟ 21 ବର୍ଷ ଧରି ସେ ବମ୍ବେ ହାଇକୋର୍ଟରେ ଓକିଲାତି କରିଥିଲେ।